ଜଙ୍ଗଲ ଜମିକୁ ବିକିଦେଲେ ୩ ଦଲାଲ। ୮୦ ହଜାରରୁ ୨ ଲକ୍ଷ ଟଙ୍କାରେ ଜମି ବିକ୍ରି। ପଟ୍ଟା ନୁହଁ କି ଏଗ୍ରିମେଣ୍ଟ ନୁହଁ, ମୁହେଁ ମୁହେଁ ଡ଼ିଲ ଆଉ ଟଙ୍କା ନେଇଛୁ। ପାଣି ଠାରୁ ସୋଲାର ଲାଇଟ ଯାଏଁ ସବୁ ସୁବିଧା ବିନା ସରକାରୀ ଅନୁମତିରେ। ସାମପୁର ମୌଜା ଭୁଦାନ ଜମି କେଳେଙ୍କାରୀ ଛାତିରୁ ଲିଭିନି। ଏବେ ବି ସବୁ ଦଲାଲଙ୍କୁ ବାନ୍ଧିବାରେ ସକ୍ଷମ ହୋଇନି ପୋଲିସ। କିନ୍ତୁ ସେଠାରୁ ମାତ୍ର ୨୦୦ ମିଟର ଦୂରରେ ପୁଣି ସମାନ ଚିତ୍ର ଦେଖିବାକୁ ମିଳିଛି। ଏହା ଏକ ଘଞ୍ଚ ଜଙ୍ଗଲ ଥିବାବେଳେ କିଛି ଜମି ଦଲାଲଙ୍କ ଆଖି ଏଠାରେ ପଡ଼ିଥିଲା। ରାଜଧାନୀରେ ଜମି ଖୋଜୁଥିବା କିଛି ଲୋକଙ୍କୁ ଲୋଭନୀୟ ଅଫର ଦେଇ ବିନା କାଗଜପତ୍ରରେ ଲୋକଙ୍କୁ ଟେକିଦେଲେ ଜଙ୍ଗଲ ଜମି। ଗଛ କାଟି ଏଠାରେ ଘର କରି ରହିଲେ ଲୋକେ। ଜଣେ ନୁହଁ କି ଦୁଇ ଜଣ ନୁହଁ, ହଜାରେରୁ ଅଧିକ ଜମି ବିକିଦେଲେ। ଘର କରି ରହୁଥିବା ସ୍ଥାନକୁ ସଂଘର୍ଷ ବିହାରରେ ନାମିତ ବି କରିଦେଲେ। ପ୍ରଥମେ ଜମି ବିକିଲେ, ପରେ ପାଣି, ଲାଇଟ୍, ରାସ୍ତା ପରି ସୁବିଧା ଦେବାକୁ ପୁଣି ଟଙ୍କା ଲୁଟିଲେ।
ଆଜ୍ଞା, କାଗଜପତ୍ର କିଛି ନାହିଁ। ଯେହେତୁ ରାଜଧାନୀରେ ଆମେ ଅଟୋ ଚାଳକ, ଯେହେତୁ ଆମେ ରାତି ପାଇଲେ ଘର ଭଡ଼ା ଦେଉଥିଲୁ, ମାଲିକ କେତେ ଭଲ ମନ୍ଦ, ଯେହେତୁ ଗୋଟେ ଜାଗା ପାଇଲୁ ଆମେ ଭାରି ଖୁସି ହେଲୁ, ପଇସା ନିଅନ୍ତୁ ଜାଗା ଖଣ୍ଡେ ମିଳିବ। ସେତେବେଳକୁ ଆମେ ସରକାର ଯେତେବେଳେ ପଚାରିଲୁ ନା ଏରା କିଛି ଗଭର୍ଣ୍ଣମେଣ୍ଟ ଭାଙ୍ଗିବନି, ଏରା ଅନାବାଦୀ। ଆମେ ଏଇ ହିସାବରେ ଘର କରିଲୁ ଟିକେ। ଯେତେବେଳେ ଘର କଲୁ ତାପରେ କହିଲେ 500 ଟଙ୍କା ଦିଅ ନଳକୂଅ ପାଣି ୱାସିଂ ହେଲା। ଆମ ଘର ସାମ୍ନାରେ ଚାଲନ୍ତୁ ଦେଖିବ, ପାଣି ମାରିବେ, ନାଲି ପାଣି ବାହାରୁଛି। ୱାଶ କରିବାକୁ 500 ଟଙ୍କା ନେଲେ, ତାପରେ 300 ଟଙ୍କା ନେଲେ। ତାପରେ ଏବେ ଯେତେବେଳେ ହଁ ଭୁଲିଗଲି ଆଜ୍ଞା, ଯେତେବେଳେ ବିକିଲେ, ମନେକର ଏ ଭାଇ ଘର କରିବାକୁ ଆସିଛି, ଏ ଘର କରିପାରୁନି, ବିକିଲା, ଏ ଭାଇ ଦେଲା 21,000, ମୁଁ କିଣିଲି, ମୁଁ ଦେଲି 11,000। ଏମିତି କରି ବହୁତ ପଇସା ଲୁଟିଛନ୍ତି। ସେଥିରେ ଆମର କରୁଥିଲେ ପ୍ରଥମେ ହେଲା ସର୍ବପ୍ରଥମେ ମାନସ ଦିଗାଲ, ସୁଶାନ୍ତ ନାୟକ ସଭାପତି, ସୁଶାନ୍ତ ନାୟକ, ମାନସ ଦିଗାଲ ହେଲା ସେକ୍ରେଟାରୀ, ଉପସଭାପତି ରାଜ ନାୟକ, 3 ଜଣ।
ଏପଟେ ମାଟି ଉପରେ ପଡ଼ି ରହିଥିବା ଏ ପାଇପ୍କୁ ଦେଖନ୍ତୁ। କୁଆଡ଼େ ଏଠି କଙ୍ଗାରୁ କୋର୍ଟ ବି ଚାଲୁଛି। ଯିଏ କମିଟିର କଥା ରାଜି ନ ହେଲା ତାଙ୍କ ଉପରେ ହେଉଛି ଆକ୍ରମଣ। କାହାକୁ ମାଡ଼ ମରାଯାଉଛି ଆଉ କାହା ଘରୁ ପାଣି କନେକ୍ସନ କଟାଯାଉଛି। ଏ ପାଇପ୍ ହେଉଛି ତାହାର ଏକ ଉଦାହରଣ। ଏ ଦୁଇ ବ୍ୟକ୍ତିଙ୍କୁ କୌଣସି କାମ ପାଇଁ ୬୦୦ ଟଙ୍କା ଲେଖାଏଁ ଚାନ୍ଦା ମଗାଯାଇଥିଲା। ଏମାନେ ଟଙ୍କା ନ ଦେବାରୁ ତାଙ୍କ ଉପରେ ଏହା ହେଉଛି କଙ୍ଗାରୁ କୋର୍ଟର ଦମନଲୀଳା।
ଭାଇ, ନାଁଟା ଟିକେ।
ଟିକେ ଗୋଟେ ମିନିଟ୍।
ନାଇଁ ଭାଇ, 200 ଟଙ୍କା ଯୋଉ ଆଇଥିଲେ, ସେ ପଚାରିବେ, ସେ ଭାଇ ପଚାରିବେ, ତୁମେ କହିବ।
କେଉଁ ଧାରା?
ଭାଇ, ନାଁଟା ଟିକେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆକୁଳି ସେଠୀ। ଆକୁଳି ସେଠୀ।
କୋଉଠି ଜାଗା କିଣିଛନ୍ତି? ଏଇଟା କ'ଣ?
ଏଇଟା ସଂଘର୍ଷ ବିହାର ଆଜ୍ଞା।
ଏଠି ଜଙ୍ଗଲ ଜାଗା କିଣିକି ରହିଛନ୍ତି?
ସଂଘର୍ଷ ଆଜ୍ଞା।
କେତେ ଟଙ୍କା ଦେଇଥିଲେ?
ମୁଁ ଦେଇଥିଲି ଲକ୍ଷେ 20।
ଲକ୍ଷେ 20।
ଆମେ 2 ଜଣ ଯାକ ସାଙ୍ଗ ହେଇ କିଣିଥିଲୁ।
ଆଚ୍ଛା, ତ ଏବେ କ'ଣ ହେଇଛି ଅସୁବିଧା?
ଆଜ୍ଞା।
କିଏ ନେଇଥିଲା ପଇସା? ସରକାର ତ ନେଇନଥିବେ?
ନାଇଁ, ଏଇଟା ମାନସ ଦିଗାଲ ନେଇଥିଲା। ସେ ସେକ୍ରେଟାରୀ ଅଛି ଯେହେତୁ, ସେ କହିଥିଲେ ଯେ ଆମେ ଯେହେତୁ ଭଡ଼ା ଦେଇକି ରହୁଛୁ, ଅଟୋ ଚାଳକ, ଦିନକୁ 500 300 ଟଙ୍କା କମେଇବୁ, ତା ଦେହରେ ଅଟୋ ଫାଇନାନ୍ସ ଦେବୁ, ମୋ ଘର ଚଳେଇବି, ମୋ ପରିବାର ପୁଣି ଅଛି, ଭଲ ମନ୍ଦ ଅଛି, ଦେହ ପା ଭଲ ମନ୍ଦ କୁଣିଆ ମୈତ୍ର ଅଛି, ଯେହେତୁ ପଇସା ପାଉନି, ଯଦି ବାକି ଫାକି କରିକି ସେଠି ଯାଇ ଘର ଖଣ୍ଡେ କରିଥିଲେ, ଗଭର୍ଣ୍ଣମେଣ୍ଟ ଜାଗା ବୋଲି ଆମେ ଜାଣିଛୁ, କିନ୍ତୁ ଏ କହିଲେ ଯେ କିଛି ହେବନି, ଏଇଟା ଆମେ ବୁଝି ସାରିଛୁ, ତହସିଲ ଅଫିସ୍ ଯାଇଥିଲୁ, BDO ପାଖକୁ ଯାଇଥିଲୁ, ସେଠି କିଛି ହେବନି, କିଛି ଅସୁବିଧା, ଆମେ ବୁଝି ସାରିଛୁ, କିଛି ଅସୁବିଧା ନାହିଁ, ଆଉ କେତେ ଭଡ଼ା ଦେଇକି ରହିବା, ଆଉ ଚାଲ ସେଠି ଘର ଖଣ୍ଡେ ଖଣ୍ଡେ କରିକି ରହିବା।
କ'ଣ କହିକି ନେଇଥିଲା?
ଆମେ କହିଲୁ ଠିକ୍ ଅଛି, 5 ବର୍ଷ ରହିଗଲେ ସେ ପଇସାଟା ବି ଉଠିଯିବ ଆମର, ଯେତିକି ଖର୍ଚ୍ଚ ହେଇଥିବ ଆମର, ସେ ଅନୁସାରେ ଆମେ ତା କଥାରେ ମାନିକି ଆସିଲୁ। ଯେହେତୁ ସିଏ ବି ଅଟୋ ଚଲାଉଥିଲା, ତା କଥା ମାନିବାକୁ ଆମେ ବାଧ୍ୟ ହେଲୁ।
ମାନସ ଦିଗାଲ ସେତେବେଳେ ଅଟୋ ଚଲାଉଥିଲା?
ସିଏ ବି ଅଟୋ ଚଲାଉଥିଲେ।
ଏବେ କ'ଣ କରୁଛି ସେ?
ବର୍ତ୍ତମାନ ଆଉ ଅଟୋ କାହିଁ ଚଲେଇବ? ବର୍ତ୍ତମାନ ପଇସା ହେଇଗଲାଣି ଆଜ୍ଞା ତା ପାଖରେ, ବର୍ତ୍ତମାନ ପ୍ରବଳ ପଇସା। ସେ ଖାଲି ବର୍ତ୍ତମାନ ଆଙ୍ଗୁଠି ଦେଖାଉଛି ଆକୁ ତାକୁ, ସେ ଏଇଟା କରେ ସେଟା କରେ ସେଟା, ବର୍ତ୍ତମାନ ସେ ମାଲିକ, ତା କଥାରେ ସମସ୍ତେ ବସ୍ ଉଠୁ। ଆଉ ଏଇ ଯେଉଁ ଏଇ ପାଣି ପାଇଁ ବୋଲିକିରି ଆଜ୍ଞା ଆମେ ସଡ଼ୁ ସଡ଼ୁ ଡକାଡକି ହେଉଛୁ, ପାଣି ପାଇଁ ବୋଲିକି ବିରୋଧ କଲୁ ଆମେ। ସେପଟ ଘରର ପାଣିଟା ନେଇଛି, ତା ପାଣିଟା ଯଦି ବନ୍ଦ କରିଦେବେ,
କଥା ଯେ ସିଏ ଦଲାଲି କରୁଛନ୍ତି ଆଉ ଏଠୁ ସରକାର ଜାଗାକୁ ଆପଣମାନଙ୍କୁ ବିନା କାଗଜପତ୍ରରେ ବିକୁଛନ୍ତି, କୁହନ୍ତୁ ସେଇଟା।
ବିକ୍ରି କରୁଛନ୍ତି ଆଜ୍ଞା। ଆମେ ଯେତେବେଳେ ମାଗିଲୁ କାଗଜପତ୍ର ପ୍ରମାଣ କ'ଣ ଅଛି, ସେଟା ପ୍ରମାଣ କିଛି ଦରକାର ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, 5 ବର୍ଷ ରହିଗଲେ ପଇସା ଉଠିଯିବ, ଏତେ କ'ଣ ଭାବୁଛ? ଆମେ କହିଲୁ ଠିକ୍ ଅଛି, 5-7 ବର୍ଷ ରହିଗଲେ ପଇସା ଉଠିଯିବ। ସାଲିଆ ସାହି ଦେଖେ, ସାଲିଆ ସାହି ରହିଲାଣି 50 ବର୍ଷ 60 ବର୍ଷ। ଏଠି ଜଙ୍ଗଲ ଜାଗା ବହୁତ ଭିତରକୁ ଅଛି, ଏଇଟା କାହାର ନଜର ନାହିଁ ଗଭର୍ଣ୍ଣମେଣ୍ଟର, ଏଠି ଆମ ନଜର ନ ଆସିଲା ବେଳକୁ ଆମର 10 ବର୍ଷ ହେଇଯାଇଥିବ, 5 ବର୍ଷ କି 7 ବର୍ଷ 10 ବର୍ଷ ରହିସାରିଥିବ, ପଇସା ଉଠି ଯାଇଥିବ, ତ ଭାଙ୍ଗିଲେ ବି ଟେନସନ୍ ନାହିଁ। ଆମେ ବି ସେଇଆ ଭାବିଛୁ, ଏଇ ଚିନ୍ତାଧାରାରେ ଆଜ୍ଞା, ଏଇ ଚିନ୍ତାଧାରାରେ ଆମେ ଘର କରିଥିଲୁ।
ଏଇ ଆପଣ ଏଇ ଚିନ୍ତାଧାରାରେ ସରକାର ଯଦି ଭାଙ୍ଗିବ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଯେତେବେଳେ ଘର କଲା ପରେ ବର୍ତ୍ତମାନ ପାଣି କାହାକୁ ଦେଉଛନ୍ତି କାହାକୁ ଦେଉନାହାନ୍ତି, ନିଜେ ଯିଏ କିଛି କହିଲାନି ତାକୁ ପାଣି ଦେଉଛନ୍ତି
ନିଜ ହିସାବରେ ଜୁଲମ କରୁଛନ୍ତି, କଙ୍ଗାରୁ କୋର୍ଟ ଚଲେଇଛନ୍ତି, କଙ୍ଗାରୁ କୋର୍ଟ ଚଲେଇଛନ୍ତି, କଙ୍ଗାରୁ କୋର୍ଟ ଚଲେଇଛନ୍ତି, କୁହନ୍ତୁ ସେଇଟା କଙ୍ଗାରୁ।
ଆଜ୍ଞା। ହଁ, ଆମେ ଯେତେବେଳେ କହୁଛୁ ଆଜ୍ଞା ତାକୁ କାହିଁକି ଆଜ୍ଞା କଙ୍ଗାରୁ କୋର୍ଟ କରୁଛନ୍ତି, ତେଣୁ ତାକୁ କାହିଁକି ପାଣି ଦେଉନ, ସେ ତ ନିରୀହ ଲୋକଟା କିଛି କହୁନି, ତାକୁ କାହିଁକି?
ଆପଣ କ'ଣ ଦାବି କରୁଛନ୍ତି ଏବେ? ସରକାର, ଆପଣ କ'ଣ ଦାବି କରୁଛନ୍ତି? ସରକାର ହସ୍ତକ୍ଷେପ କରନ୍ତୁ,
ଆମେ ଦାବି କରୁଛୁ ଯେ ପ୍ରକୃତରେ ଏ ଦଲାଲି ମୁକ୍ତ କରାଯାଉ, ଦଲାଲିମାନେ ଯେଉଁ ଭୁଲ କରିଛନ୍ତି ସରକାର ହସ୍ତକ୍ଷେପ କଲେ ଆମେ ଖୁସି ହେବୁ।
ସରକାର ହସ୍ତକ୍ଷେପ କରନ୍ତୁ।
ମୋହନ ମାଝୀ ପାଖକୁ ଏଇ କଥାଟା ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ ମୋହନ ମାଝୀକି ଯେ ଆମକୁ ଏଥିରୁ ମୁକ୍ତି କରନ୍ତୁ।
ପୂର୍ବରୁ କିପରି ସରକାରୀ ଜମିକୁ ଭୁଦାନ କହି ଦଲାଲ ବିକିଥିଲେ ତାହା ତ ସଭିଙ୍କୁ ଜଣା, କିନ୍ତୁ ଏଠି ଜଙ୍ଗଲ ଜମିକୁ ପୈତୃକ ସମ୍ପତ୍ତି ଭାବେ ବିକ୍ରି କରିଛନ୍ତି। ଅପରପକ୍ଷେ ଅଭିଯୋଗ ଆସିଥିବା ଦଲାଲଙ୍କ ପ୍ରତିକ୍ରିୟା ମିଳିନାହିଁ। ରାଜଧାନୀରେ ସରକାରୀ ଜମି ମାଡ଼ି ବସିଥିବା ଜବରଦଖଲକାରୀଙ୍କ ଘରେ ବୁଲଡୋଜର ଚାଲୁଥିବା ବେଳେ 100 ଏକରର ପାଖାପାଖି ମାଡ଼ି ବସିଥିବା ଜମିରେ କେବେ ଚାଲିବ ବୁଲଡୋଜର ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।